ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ବୁଲିଯିବା ଆମ ଗାଁ ଅଶୋକାଷ୍ଟମୀ ରଥଯାତ୍ରା। ଦେଖନ୍ତୁ, ରଥ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ଏଇଠି ରାଧାକୃଷ୍ଣଙ୍କୁ ଦେଖନ୍ତୁ। ଏଠି ସମସ୍ତ ଦେବାଦେବୀ ଗୋଟିଏ ଜାଗାରେ ଉପସ୍ଥିତ ହୋଇଅଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ କପିଳେଶ୍ୱର ରଥରେ ଆସି ଏଇଠି ବିରାଜମାନ କରିଛନ୍ତି। ତ ଏହାର ତ ଇତିହାସ ବହୁତ ପୁରୁଣା, ବହୁତ କଥା, ବହୁତ କିମ୍ବଦନ୍ତୀ ଅଛି। ସବୁ ତ ମୋତେ ଜଣା ନାହିଁ, ବଟ୍ ମୁଁ ତ ଯାତ୍ରାକୁ ବହୁତ ଏନ୍ଜୟ କରିଥିଲି। ବାଣ ତ ବହୁତ ସୁନ୍ଦର ବାଣ ବି ମରା ହେଇଥିଲା। ଦେଖି ନିଅନ୍ତୁ ଆପଣ, ବିଭିନ୍ନ ପ୍ରକାରର ରାତିରେ ବାଣ ମରାଯାଇଥିଲା। ଯାତ୍ରା ବହୁତ ସୁନ୍ଦର ଥିଲା। ଆମେ ସମସ୍ତେ ଆମ ଗାଁ ଅଶୋକାଷ୍ଟମୀ ଯାତ୍ରାକୁ ମନ ଭରି ଉପଭୋଗ କରିଥିଲୁ। ସେଇଟା ଥିଲା ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ଦିଆ ଶାସନର ଅଶୋକାଷ୍ଟମୀ ଯାତ୍ରା। ତ ଏଇଠି ଦେଖିନିଅନ୍ତୁ, ଆତସବାଜି ଏତେ ସୁନ୍ଦର ହେଇଥିଲା ଯେ ମନମୁଗ୍ଧ କରି ଉଠିଥିଲା। ତାପରେ ଠାକୁର 5 ଦିନ ବିରାଜମାନ ପରେ ଠାକୁର ଏଇଠି ପହଣ୍ଡି ହେଇକି ପୁଣି ସେ ମନ୍ଦିରକୁ ବିରାଜମାନ କରିଥିଲେ। ଦେଖନ୍ତୁ, ଏଇଠି ଠାକୁରଙ୍କୁ କେତେ ସୁନ୍ଦର ବିମାନରେ ସଜା ହେଇକି ନିଆଯାଉଛି। ଗାଁ ଦାଣ୍ଡ ପୁରା କମ୍ପି ଉଠୁଥିଲା। ଲୋକମାନେ ସମସ୍ତେ ଏଇଠି ଯାତ୍ରାକୁ ମନ ଭରି ଉପଭୋଗ କରୁଥିଲେ। ଦେଖନ୍ତୁ, ରଥରେ କେତେ ସୁନ୍ଦର ଠାକୁର ରଥକୁ କେତେ ସୁନ୍ଦର ବିମାନ।